ଓଡ଼ିଶାର ଭୁବନେଶ୍ୱରର ଗୋଟିଏ ସୁନାମଧନ୍ୟ କଲେଜ, ଯେଉଁଠିକି ଭଲ ମାର୍କ ରଖିଲେ ହିଁ ସେଠାରେ ପଢ଼ିପାରିବେ। ସେ କଲେଜଟି କୋର୍ଟ ପାଖରେ ଥିବାରୁ ଅନେକ ସମୟରେ ଖବର ଆସେ କି ଏଇ ଯେଉଁ ପୁରୁଣା ମୁସଲମାନ ଛାତ୍ରମାନେ, ଛାତ୍ର ନେତାମାନେ, ସେମାନେ ଏବେ ବି ସେ କଲେଜକୁ ଯାଉଛନ୍ତି, ସେଠି ଗଣେଶ ପୂଜା, ସରସ୍ୱତୀ ପୂଜା କରୁଛନ୍ତି। ସେଇ ଆଳରେ ହିନ୍ଦୁ ଝିଅମାନଙ୍କୁ ସବୁ ଡାକୁଛନ୍ତି ଏବଂ ତାଙ୍କ ସହିତ ଯାଇଥିବା ଅନ୍ୟ ମୁସଲମାନ ଛାତ୍ରମାନଙ୍କ ସହିତ ସେ ଝିଅମାନଙ୍କୁ ପ୍ରେମ ଜାଲରେ ଫସୁଛନ୍ତି। ଆପଣଙ୍କ କୋର୍ଟକୁ ସେ ବାହା ହେବାକୁ ବି ନେଉଛନ୍ତି। ଏହା ଖବର ନିଶ୍ଚୟ ଆପଣଙ୍କୁ ମିଳିଥିବ।
ଏଇ ଖବର ମୋ ପାଖରେ ଅଛି। ଦେଖନ୍ତୁ, ସେଇ ପୁରୁଣା ଛାତ୍ର ନେତା ଯାହା ବିଷୟରେ ଆପଣ କହିବାକୁ ଚାହୁଁଛନ୍ତି, କଲେଜରେ ଡବଲ ଡିଗ୍ରୀ ପାଇବାର ଯୋଉ ସ୍କୋପଟା, ସେଟାକୁ ୟୁଜ୍ କଲା।
ୟୁଜ୍ କଲା।
ୟୁଜ୍ କଲା ପରେ କଲେଜ ଭିତରକୁ ଏଣ୍ଟ୍ରି ରହିଲା, ଯାହା ଫଳରେ ସିଏ ଅନ୍ୟ ମୁସଲମାନ ପିଲାମାନଙ୍କ ସାଙ୍ଗରେ ନେଇ ସେଠି ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି କରି ଝିଅମାନଙ୍କୁ ସାଙ୍ଗରେ ମିଶେଇବା ଦ୍ୱାରା ସେଇ ଯୋଉ ଗ୍ରୁପ ଯାଆନ୍ତି, ତାରି ଭିତରେ ଝିଅମାନଙ୍କର ଆଦାନ ପ୍ରଦାନ ଭାବର ହେଇଯାଏ ଆଉ ସେମାନେ ମଧ୍ୟ ସେଥିରେ ସକ୍ସେସଫୁଲ ହୁଅନ୍ତି। ଏମିତି କେତେ ଗୁଡ଼ିଏ ମଧ୍ୟ ଆପଣ ଦେଖିବେ, ବିବାହ ଲିଷ୍ଟରେ ମଧ୍ୟ ସେଇ ମୁସଲମାନ ପୁଅ ହିନ୍ଦୁ ଝିଅ ସେ ସ୍ୱନାମଧନ୍ୟ କଲେଜର ଆମେ ଦେଖିଛୁ। ସେମାନେ ସଫଳ ହେଉଛନ୍ତି ଆଉ ବିବାହ ମଧ୍ୟ ରେଜିଷ୍ଟର୍ଡ ହେଇଯାଉଛି।
ହେଇଯାଉଛି।
ବିବାହକୁ ରୋକିବାରେ ଅନେକ ସମାଜସେବୀ ଲାଗିଲେ ମଧ୍ୟ ସକ୍ସେସ୍ ହେଇପାରନ୍ତିନି।
ଏଇ କିଛି ମାସ ପୂର୍ବରୁ କୋର୍ଟରେ ଯେ ଗୋଟେ ଏମିତି ଏକ ବିବାହଘର ହେଇଥିଲା, ଯେଉଁଥିରେ କି ସେ ମୁସଲମାନ ଯୁବକର ବୟସ ଯଥେଷ୍ଟ ଅଧିକ ଥିଲା, ମାନେ 15 ବର୍ଷ ବୋଧେ ଅଧିକ ଥିଲା, ସେ କଲେଜର ଝିଅଠୁ ଅଧିକ ଥିଲା। କିନ୍ତୁ ଏଇ ଯେଉଁ ନେତାମାନେ ରହିଲେ, ଛାତ୍ର ନେତା, ଯେଉଁ ମୁସଲମାନ ଛାତ୍ର ନେତାମାନେ, ସେଇ ବୟସ୍କ ମୁସଲମାନ ଯୁବକମାନଙ୍କୁ ସେ କଲେଜ ଭିତରକୁ ଆଣୁଛନ୍ତି, ବିଭିନ୍ନ ଫଙ୍କସନ୍ ଆରେଞ୍ଜମେଣ୍ଟ କରୁଛନ୍ତି ଏବଂ ହିନ୍ଦୁ ଅଳ୍ପ ବୟସର ହିନ୍ଦୁ ଝିଅମାନଙ୍କୁ ପ୍ରେମ ଜାଲରେ ବିଭିନ୍ନ ପ୍ରକାର ଆଳ ଦେଖେଇକି, ବିଭିନ୍ନ ପ୍ରଲୋଭନ ଦେଖେଇକି ଫସଉଛନ୍ତି। ତ ଏହାର ସମାଧାନ ବର୍ତ୍ତମାନ କ'ଣ?
ଏକମାତ୍ର ସମାଧାନ, ଯଦି ନିଜ ପରିବାରରେ ସୁଶିକ୍ଷା ଦିଆଯିବ, ପରିବାରରେ ସମସ୍ତେ ନିଜ ଝିଅଟିକି ବାହାରକୁ ଯେଉଁ ସ୍ୱପ୍ନ ଦେଖିକି ପଠାଉଛନ୍ତି, ସେଇଭଳି ଭାବରେ ଝିଅଟି ଉପରେ କଡ଼ା ନଜର ରଖିବାକୁ ପଡ଼ିବ, ତୀକ୍ଷ୍ଣ ନଜର ରଖିବାକୁ ପଡ଼ିବ। ଯେଉଁ କଲେଜ କଥା ଆପଣ କହିଲେ, ସେ ଛାତ୍ର ନେତା କଥା କହିଲେ, ଛାତ୍ର ନେତା ହେବା ପରେ, ପାଠପଢ଼ା ସରିଲା ପରେ ସେ କଲେଜରୁ ଆଉଟ୍ ହେବା ଦରକାର। କିନ୍ତୁ ତାପରେ ଡିଗ୍ରୀ କରିପାରିବ, ତାପରେ ଡିଗ୍ରୀ କରିପାରିବ, ଏଇ ବ୍ୟବସ୍ଥାଟା ହିଁ ଆପଣମାନେ ଦେଖନ୍ତୁ କେତେ ସମାଜକୁ କ୍ଷତି ପହଞ୍ଚାଉଛି। ଅନେକ ୟୁନିଭର୍ସିଟିରେ ଡବଲ ଡିଗ୍ରୀର ପ୍ରୋଭିଜନ କଟା ସରିଲାଣି, କିନ୍ତୁ ଏଇ କଲେଜଟିରେ ଡବଲ ଡିଗ୍ରୀର ପ୍ରୋଭିଜନ ଥିବାରୁ ସେଇ ଛାତ୍ର ନେତା ଜଣକ ଏଣ୍ଟ୍ରି କରୁଛନ୍ତି। ସେଠି ବିଭିନ୍ନ ସରସ୍ୱତୀ ପୂଜା, ଗଣେଶ ପୂଜା ବା ବିଭିନ୍ନ ଫଙ୍କସନ୍ ମାନଙ୍କରେ ଆନନ୍ଦର ମାହୋଲ ସୃଷ୍ଟି କରୁଛନ୍ତି, କରିବାରେ ସହାୟକ ହେଉଛନ୍ତି, ଯାହାଫଳରେ ଅନେକ କମ୍ ବୟସର ଝିଅମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ସେମାନଙ୍କ ସହିତ ମିଶିବାର ସୁଯୋଗ ପାଉଛନ୍ତି। ମିଶିବା ଭିତରେ ସେମାନେ କାହାକୁ କାହାକୁ ସେଥିରୁ ୟାର ଶିକାର, ଲଭ୍ ଜିହାଦର ଶିକାର କରେଇ ପାରୁଛନ୍ତି।